ସରାଉଣ୍ଡିଂରେ ଶୁଭିବ କିଛି ଭଏସ୍, କିଛି ଡାଇଲଗ୍। ସେ ଡାଇଲଗ୍, ସେ ଭଏସ୍ କେଉଁ ଆର୍ଟିଷ୍ଟର ଗେସ୍ କରିକି କହିବାକୁ ପଡ଼ିବ। ଯାହା ଆନ୍ସର ଆସିବ, ତାର ସଠିକ୍ ଉତ୍ତର ଏଲସିଡ଼ିରେ ଚଲାଯିବ। ଆଉ ଯାହାକୁ ପଚରାଯିବ, ସିଏ ହାତ ଟେକିଥିବା ଦରକାର। Sound on.
ମାନ୍ୟବର ଗଲେ, ଏବେ କଣ କରିବା? ମାନ୍ୟବର ଗଲେ, ଏବେ କଣ କରିବା?
ଭିତରକୁ ଯିବା, ପ୍ରବଚନ ଶୁଣିବା, ଆଉ କଣ?
ପ୍ରଥମେ ହାତ ଉଠେଇଛନ୍ତି ଛନ୍ଦିତାଙ୍କର ଚିଙ୍ଗାରି ସେନାରୁ ସୋନାଲିକା।
ଫାର୍ଷ୍ଟ ଥିଲା ମୀନକେତନ ସାର୍ଙ୍କର, ସେକେଣ୍ଡ ଥିଲା ଅନୁଭବ।
ମୀନକେତନ ସାର୍।
ଆଉ ଅନୁଭବ ମହାନ୍ତି।
ମାନ୍ୟବର ଗଲେ, ଏବେ କଣ କରିବା? ମାନ୍ୟବର ଗଲେ, ଏବେ କଣ କରିବା?
ଭିତରକୁ ଯିବା, ପ୍ରବଚନ ଶୁଣିବା, ଆଉ କଣ?
ଏକଦମ ସଠିକ ଉତ୍ତର। ଦ୍ୱିତୀୟ ରାଉଣ୍ଡ ବା ଦ୍ୱିତୀୟ କ୍ୟୁ।
ଏକ୍ସକ୍ୟୁଜ ମି।
ହଁ, ୟେସ୍।
ଏଇଟା କଣ?
ଗୋଡ଼ ଧୋଇବା ଜାଗା।
ଓ ଆଚ୍ଛା, ଆଉ ତମେ ଏଠି କଣ କରୁଛ? ଝିଅମାନଙ୍କ ଗୋଡ଼କୁ ଅନଉଛ, ଟିକେ ଲଜ ଲାଗୁନି?
ନାଇଁ ନାଇଁ ନାଇଁ, ତମେ ଯାହା ଭାବୁଛ ମୁଁ ସେୟା କରୁନି।
ପ୍ରଥମ ହାତ ଉଠେଇଥିଲେ ସୁମନଙ୍କର ସୁପର ସେନାରୁ ପଞ୍ଚି।
ଏଲିନା ମ୍ୟାମ୍ ଆଣ୍ଡ ବାବୁସାନ ସାର୍ଙ୍କ।
ଏଇ, ଏକ୍ସକ୍ୟୁଜ ମି।
ହଁ, ୟେସ୍।
ଏଇଟା କଣ?
ଗୋଡ଼ ଧୋଇବା ଜାଗା।
ଓ ଆଚ୍ଛା, ଆଉ ତମେ ଏଠି କଣ କରୁଛ? ଝିଅମାନଙ୍କ ଗୋଡ଼କୁ ଅନଉଛ, ଟିକେ ଲଜ ଲାଗୁନି?
ନାଇଁ ନାଇଁ ନାଇଁ, ତମେ ଯାହା ଭାବୁଛ ମୁଁ ସେୟା କରୁନି।
ଏକଦମ ସଠିକ ଉତ୍ତର ଥିଲା ଏଲିନା ଆଉ ବାବୁସାନଙ୍କର। ଏ ସିନ୍ ଫିଲ୍ମ ନା କ'ଣ କହିପାରିବ?
Love station.
ତୃତୀୟ IQ ପାଇଁ ମୁଁ ଅନୁରୋଧ କରିବି ଆମର ଟେକ୍ନିକାଲି ଟିମ୍କୁ, ସାଉଣ୍ଡ ଅନ୍।
କନ୍ୟା ମୋର ପସନ୍ଦ ହେଇଛି ସମୁଦି।
ବୁଝିଲ ନଟବର ବାବୁ, ସମୁଦି ମୁଁ ନୁହଁ, ସମୁଦି ଏଠି।
ଓହୋ ଆଜ୍ଞା, ମତେ ଯେତେବେଳେ 18 ବର୍ଷ ହେଇଥିଲା, କଲିକତାର ହୀରାଲାଲ ଗଞ୍ଜି ଚଡ଼ି କମ୍ପାନୀରେ ମୁଁ କାମ କରୁଥିଲି। ଭଗବାନଙ୍କର ଆଶୀର୍ବାଦରୁ ଆଜି ମୁଁ ଏତେ ବଡ
ପ୍ରଥମେ ହାତ ଟେକିଛନ୍ତି ସୋନାଲିକା, ଛନ୍ଦିତାଙ୍କ ଚିଙ୍ଗାରି ଟିମ୍ରୁ।
ସେକେଣ୍ଡ ଥିଲା ଜୟ ସାର୍ଙ୍କର, ଫାର୍ଷ୍ଟଟା ମୁଁ
ଫାଷ୍ଟଟା କହିପାରିବନି, ପାସ୍। କିଏ କହିପାରିବ ସେକେଣ୍ଡଟା କିଏ ଥିଲେ? କିଏ କହିପାରିବ? ଓକେ, ବର୍ତ୍ତମାନ ଦେଖିଦବା ପ୍ରକୃତରେ ଭିଡିଓରେ କାହା କାହାଙ୍କର ଭଏସ ଅଛି।
ଆହା, କନ୍ୟା ମୋର ପସନ୍ଦ ହେଇଛି ସମୁଦି।
ବୁଝିଲ ନଟବର ବାବୁ, ସମୁଦି ମୁଁ ନୁହଁ, ସମୁଦି ଏଠି।
ଓହୋ ଆଜ୍ଞା, ମତେ ଯେତେବେଳେ 18 ବର୍ଷ ହେଇଥିଲା, କଲିକତାର ହୀରାଲାଲ ଗଞ୍ଜି ଚଡ଼ି କମ୍ପାନୀରେ ମୁଁ କାମ କରୁଥିଲି। ଭଗବାନଙ୍କର ଆଶୀର୍ବାଦରୁ ଆଜି ମୁଁ ଏତେ ବଡ ଇଣ୍ଡଷ୍ଟ୍ରିର ମାଲିକ।
ପରବର୍ତ୍ତୀ IQ କୁ ଯିବା।
ମୁଁ ନିଜେ ଯାଇ ସୌରଭକୁ ଦେଖା କରି କହିବି। ହେଲେ କ'ଣ କହିବି, କ'ଣ କହିବି? କାଲି ରାତି ସାରା ମୁଁ ତମ ବିଷୟରେ ଭାବିଛି।
ମୋ ବିଷୟରେ ଭାବିଛ? ସତରେ?
ଭାବିଲି ଫୋନ୍ କରିବି, ତାପରେ ଭାବିଲି ନା, ଯାଇକି ଦେଖା କରି କହିବି। ବାହାଘର ପୂର୍ବରୁ ମୁଁ ତମ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛି।
ପ୍ରଥମେ ହାତ ଟେକିଥିଲେ ପିହୁଙ୍କ ପାୱାରଫୁଲ ସେନାରୁ ପ୍ରତୀକ୍ଷା।
ଅମ୍ଳାନ ସାର୍ ଆଉ ଝିଲିକ ମ୍ୟାମ୍।
ଅମ୍ଳାନ ଆଉ ଦେଖିଦବା ଅମ୍ଳାନ କି ଝିଲିକ କି ଆଉ କିଏ।
ଝିଲିକ ମ୍ୟାମ୍।
ଏ ଜାନୁର କିଛି ବି ଭରସା ନାହିଁ। ମୁଁ ନିଜେ ଯାଇ ସୌରଭକୁ ଦେଖା କରି କହିବି। ହେଲେ କ'ଣ କହିବି, କ'ଣ କହିବି? କାଲି ରାତି ସାରା ମୁଁ ତମ ବିଷୟରେ ଭାବିଛି।
ମୋ ବିଷୟରେ ଭାବିଛ? ସତରେ?
ଭାବିଲି ଫୋନ୍ କରିବି, ତାପରେ ଭାବିଲି ନା, ଯାଇକି ଦେଖା କରି କହିବି। ବାହାଘର ପୂର୍ବରୁ ମୁଁ ତମ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛି। ତମର କେହି ଗର୍ଲଫ୍ରେଣ୍ଡ ନାହାନ୍ତି?
ପ୍ରମିସ୍, ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି।
ହେ, ମୁଁ ତମକୁ କହୁନି।
ଏ ଥିଲା ନିହାରିକା ଆଉ ଅମ୍ଳାନଙ୍କର ଭଏସ।
ରଜ ରାଜକୁମାରୀ 2026।